ତମର ସେ ରାକ୍ଷସ ରୂପ।
ପଦ୍ମା,
ଡରନି ମହାପୁରୁଷ ଗୋଖେଇ ସାହୁ, ମୁଁ ପଦ୍ମା, ଗୋଟେ ନାଚବାଲିର ଝିଅ ପଦ୍ମା, ଗୋଟେ ଗଣିକାର ଝିଅ ପଦ୍ମା, ଗୋଟେ ଚାକରାଣୀର ଝିଅ ପଦ୍ମା।
ମୁଁ ସ୍ୱପ୍ନ ଦେଖୁନି ତ?
ହଲୋ ବୋଉ, ତୋରି ପଦ୍ମା।
ହେଲେ ପଦ୍ମା, ତୁ ଆଜି ଯାଏ ଥିଲୁ କୋଉଠି?
କହ ମା, କୋଉଠି ଥିଲୁ ଆଜି ଯାଏ?
କହିଦିଅ, କହିଦିଅ ମହାପୁରୁଷ ଗୋଖେଇ ସାହୁ, ଆଜି ଯାଏ ପଦ୍ମା ଥିଲା କୋଉଠି, କଣ କରୁଥିଲା ସେ?
ଏ ପଦ୍ମା, ଆରେ ତୋ ବାପାଙ୍କୁ ଏମିତି କଣ କହି ଚାଲିଛୁ?
ତୋର ଏ ମହାପୁରୁଷ ବାପା ଆମେ ଦିଲ୍ଲୀରୁ ଫେରିବା ବାଟରେ ଜାଣି ଶୁଣି ଆକ୍ସିଡେଣ୍ଟ କରି ମତେ ଉଠେଇ ନେଇ ଯାଇଥିଲେ। କହିଦିଅ ମହାପୁରୁଷ ଗୋଖେଇ ସାହୁ, କେତେ ଝିଅକୁ ନେଇ ତମେ ରାତି କଟାଅ, କେତେ ଝିଅଙ୍କ ଜୀବନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଇଛ।
ଆରେ ଚୁପ୍ କର କହୁଛି ମା, ଚୁପ୍ କରି ଯା। କାହାକୁ କଣ କହି ଯାଉଛୁ? ଏ ମା, ସିଏ ଆମ ଦେବତା ମା, ସିଏ ଆମର ଦେବତା।
ଏଇ ବୋଉ, ସବୁ ଚିକ୍ ଚିକ୍ ମାରୁଥିବା ପଥର ହୀରା ନୁହେଁ ଲୋ ବୋଉ, ସବୁ ସିନ୍ଦୁର ଲଗା ପଥର ଦେବତା ନୁହଁ। ଏଇ ମହାପୁରୁଷ ଦିନରେ ଦେବତା ସାଜି ରାତିରେ ନର ରାକ୍ଷସ ପାଲଟି ଯାଉଛି। ନାରୀ ମାଂସ ପାଇଁ ସେ ପାଗଳ ହେଇଯାଉଛି।
ଏଇ ବନ୍ଦ କର ପଦ୍ମା। ଆରେ ଏ ପଦ୍ମା, ତୋ ମୁହଁରୁ ଏମିତି କଥା ଶୁଣିଲେ ମୁଁ ସତରେ ପାଗଳ ହେଇଯିବି ପଦ୍ମା, ମୁଁ ପାଗଳ ହେଇଯିବି।
ଏଇ ଯୋଉ ଆମେ ସେଦିନ ଦିଲ୍ଲୀରୁ ଫେରିବା ବାଟରେ ତୋର ଏଇ ମହାପୁରୁଷ ବାପା ମତେ ଉଠେଇ ନେଇ ଯାଇ ମତେ ମୋ ଉପରେ ସେ ଅତ୍ୟାଚାର କଲେ, ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କରି ମତେ ମାଡ଼ ମାରିଲେ, ଆଉ ଦଲାଲ ମାନଙ୍କ ହାତରେ ବିକ୍ରି କରିବା ପାଇଁ ମତେ ସେ ଗୋଟେ ଘରେ ବନ୍ଦ କରି ରଖିଥିଲେ।
ହେ ଭଗବାନ!
ବହୁତ କଷ୍ଟ କରି ମୁଁ ସେଠୁ ଖସି ଆସିଛି ଜୟ। ମୋ ଜୀବନର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲେ ତୋର ଏ ନର ରାକ୍ଷସ ବାପା।
ଏ ଚରିତ୍ରହୀନ କଳଙ୍କିନୀ ବେଶ୍ୟା, ମୋ ବିରୁଦ୍ଧରେ ମୋ ପୁଅ ମୁଣ୍ଡରେ ଭୂତ ଭର୍ତ୍ତି କରୁଛୁ, ହାରାମଜାଦି।
ବାପା, ପଦ୍ମ ଦେହରେ ହାତ ଦେବା ଆଗରୁ ପ୍ରଥମେ ମତେ ମାରି ଶେଷ କରିଦିଅ ବାପା, ମାରିଦିଅ ମତେ।
ତୁ ଏମାନଙ୍କ କଥା ବିଶ୍ୱାସ କରୁଛୁ?
ବିଶ୍ୱାସର ସମୁଦ୍ର ମନ୍ଥନ କରି ମତେ ଆଜି ଅମୃତ ବଦଳରେ ବିଷ ମିଳିଯାଇଛି ବାପା। ମୁଁ ତ ଭାବିଥିଲି ମୋ ବାପା ମୋ ପାଇଁ ଦେବତା, ମୋ ବିଶ୍ୱାସର ଗରୁଡ଼ ଖମ୍ବ, ମୋ ଭରସାର କଳ୍ପବଟ। ହେଲେ ମୋ ବାପା ଜଣେ ନାରୀ ମାଂସ ଲୋଭୀ ରାକ୍ଷସ ଲମ୍ପଟ।
ସବୁ ପରେ ଏ ଗୋଖେଇ ସାହୁ ହଉଛି ତୋର ବୋପା।
ଦଶରଥର କର୍ମଫଳକୁ ମୁଣ୍ଡରେ ମୁଣ୍ଡେଇ 14 ବର୍ଷ ବନବାସ ଚାଲିଗଲେ ପୁଣ୍ୟ ଅଛି ବାପା, କିନ୍ତୁ ତମ ଭଳି ବାପର ଛାଇ ଛୁଇଁଲେ ପାପ, ମହାପାପ। ଛେ!
ବାह ବାବୁ ବାହ। ବାବୁ, ଜଗନ୍ନାଥଙ୍କୁ ବିଶ୍ୱାସ କଲା ଭଳି ମୁଁ ଆପଣଙ୍କୁ ବିଶ୍ୱାସ କରିଥିଲି। ସବୁବେଳେ ମୁଁ ଭାବେ ମୋ ମାଲିକ ମୋ ଜଗନ୍ନାଥ, ହେଲେ ଆପଣ ମୋ ବିଶ୍ୱାସରେ ବିଷ ଦେଇଦେଲେ ବାବୁ। ଥରଟିଏ ଚିନ୍ତା କଲେନି, ଘରର ଚାକରାଣୀଟା ପେଟ ବିକଳରେ ଅଇଁଠା ବାସନ ମାଜୁଛି, ତା ମୁଣ୍ଡରେ ଟିକିଏ ହାତ ବୁଲେଇ ଦେଲେ ତା ଭାଗ୍ୟ ବଦଳିଯିବ। କଣ କରିଦେଲେ ବାବୁ, କଣ କରିଦେଲେ ଆପଣ? ଏମିତି ଭାବରେ ମୋ ଭାଗ୍ୟକୁ ବଦଳେଇ ଦେଲେ, ଶେଷରେ ମୋ ଛୁଆଟାକୁ ନର୍କକୁ ଠେଲି ଦେଲେ, ମାରିଦେଲେ ମୋ ଛୁଆଟାକୁ।
ତମରି ଭିତରେ ମୁଁ ମୋ ବାପାଙ୍କୁ ଦେଖେ, ଭକ୍ତି କରେ, ସମ୍ମାନ ଦିଏ, ଆଶୀର୍ବାଦ ମାଗେ। ହେଲେ ତମେ ହତଭାଗିନୀ କପାଳରେ ନିଆଁ ଲଗେଇଦେଲ, ନିଆଁ ଲଗେଇଦେଲ ତମେ। ହେଲେ ଶୁଣ, ମୁଁ ତମକୁ କେବେ ବି ଛାଡ଼ିବିନି। ତମେ ଆଉ ବାଦଲ ବାଦଶା ମିଶି ଏ ରତନପୁର ପଞ୍ଚାୟତର ଝିଅମାନଙ୍କୁ ନେଇ ଦଲାଲମାନଙ୍କୁ ବିକ୍ରି କରିଦେଉଛ। ତମେ ସରପଞ୍ଚ ନୁହଁ, ଗୋଟେ ଦଲାଲ। ମୁଁ ତମକୁ କେବେ ବି ଛାଡ଼ିବିନି। ତମ ବିଷୟରେ ପୋଲିସ ଷ୍ଟେସନରେ ମୁଁ ସବୁ କଥା କହିଦେବି। ଆବୋ ଆମ ସହିତ, ଆବୋ ଆମ ସହିତ।
ପଦ୍ମା,